ପରିବାର ବିଷୟରେ ପଚାରିବା ବେଳକୁ ଆଖିରୁ ଧାର ଧାର ହୋଇ ଲୁହ ବୋହିଯାଉଛି। ଛାତିର ଯନ୍ତ୍ରଣା କାହା ପାଖରେ ପ୍ରକାଶ କରିବା ବି କଷ୍ଟ। ମୁଣ୍ଡଝାଳ ତୁଣ୍ଡରେ ମାରି ଯେଉଁମାନଙ୍କ ଜୀବନ ଗଢ଼ିଥିଲେ, ଆଜି ଏ ବେଳାରେ ସେମାନେ ଯେ ହାତ ଛାଡ଼ିଦେବେ କେବେ ବି ଭାବିନଥିଲେ ସନାତନ। ସମାଜ ଯେ ସ୍ୱାର୍ଥପରତାର ଚାଦର ଓଢ଼ି ସାରିଛି, ଆଜି ଏ କଥା ତାଙ୍କ ମର୍ମେ ମର୍ମେ ବସା ବାନ୍ଧି ସାରିଲାଣି। ଏଇ ଦେଖୁନାହାନ୍ତି, ନିଜ ବାର୍ଦ୍ଧକ୍ୟଗ୍ରସ୍ତ ପତ୍ନୀ ମେଡ଼ିକାଲରେ ପଡ଼ିଛି, ହେଲେ ଚାରି ପୁଅଙ୍କ ଭିତରୁ କାହାରି ଦେଖା ନାହିଁ। ମାକୁ ମେଡ଼ିକାଲରେ ହିଁ ଛାଡ଼ି ପଳାଇ ଯାଇଛନ୍ତି କୁଳାଙ୍ଗାରମାନେ। ଗୋଟିଏ ପଟେ ରୋଗଶଯ୍ୟାରେ ନିଜ ଅର୍ଦ୍ଧାଙ୍ଗିନୀ, ଅନ୍ୟପଟେ ଯେଉଁମାନଙ୍କ ପାଇଁ ଅଣ୍ଟା ଭଙ୍ଗା ପରିଶ୍ରମ କରିଥିଲେ ସେମାନେ ହିଁ ପର କରିଦେଇ ଚାଲିଯାଇଛନ୍ତି। ଏ ଦୁଃଖକୁ ଯେତେ ଚାପିବାକୁ ଚେଷ୍ଟା କଲେ ବି ଛାତିର କଷ୍ଟରେ ଆଖି ଜକେଇ ଦେଉଛି।
ତାଙ୍କୁ ଆସିତେ କହିନି, ଫୋନ୍ ମାରିଲି, ସେ ଆସିଲେ। ଏଠି ଆଉ ରଖିଲେନି ବାଲେଶ୍ୱର, ଡାକ୍ତର ମନା କଲେ, କଟକ ନେଇଗଲେ। କଟକରୁ 3 ଦିନ ପରେ ଘୁରିଦେଲେ। ଆଉ ସେଥିପାଇଁ କେହି ଦେଖୁନାହାନ୍ତି। ଆଉ ଗାଉଁଲି ଫାଉଁଲି ମେଡ଼ିସିନ ଦେଇକି ଚଳେଇଦେଲେ। ଆଉ କେହି ଶୁଣୁନାହାନ୍ତି, କେହି ପୁଅ ଶୁଣୁନାହାନ୍ତି, ପୁଅ ବୋହୂ ସେବା କରୁନାହାନ୍ତି, ମନ ଛୁଆଁ କରୁଛନ୍ତି। ହବ ତ ହବ, ଖାଇବ ଖାଇବ, ନ ଖାଇବ ନାହିଁ, ତମକୁ ଦେଖିବାନି। ଆଉ ଛୁଆମାନେ କହିଲେ ମାନେ ମୋ ଦୁଃଖ ଟିକେ ଯିବ।
ବାଲେଶ୍ୱର ବାହାବଳପୁର ଅଞ୍ଚଳର ସନାତନ ମଲ୍ଲିକ, ବୟସ 80 ଟପିଲାଣି, ଦାନ୍ତ ସବୁ ଝଡ଼ିଗଲାଣି, ଚମ ଧୁଡ଼ୁଧୁଡ଼ୁ, ଅଣ୍ଟା ବି ନଇଁଗଲାଣି, ପାଚିଲା କେଶ ସବୁ ମୁହଁକୁ ଢାଙ୍କି ଦେଇଛି, ପାଦେ ଚାଲିଲେ ନିଶ୍ୱାସ ଦବୁଛି। ଏଭଳି ସ୍ଥିତିରେ ପତ୍ନୀ ବନିତାଙ୍କୁ ପାରାଲିସିସ୍ ହେବା ପରେ ପ୍ରଥମେ କଟକ, ଏବେ ବାଲେଶ୍ୱର ମେଡ଼ିକାଲରେ ଚିକିତ୍ସା କରାଉଛନ୍ତି। ଏଭଳି ଦୁର୍ଦ୍ଦିନରେ ନିଜ ଚାରି ପୁଅଙ୍କୁ ଲୋଡ଼ୁଥିଲେ ବି ଜଣେ ହେଲେ ତାଙ୍କୁ ସାହାଯ୍ୟ କରିବାକୁ ଆସୁନାହାନ୍ତି, ଯାହାର ଦୁଃଖ ତାଙ୍କ ଆଖିରୁ ବାରି ହୋଇପଡ଼ୁଛି। ସେପଟେ ମା କଥା ବା କ'ଣ କହିବା, ଏବେ ବି ତାଙ୍କ ଆଖିରେ ନିର୍ଦ୍ଦୋଷ ତାଙ୍କର ସେଇ କୂଳନନ୍ଦନ ମାର ମନ ପରା।
ତମେ ଚାରି ଭାଇ ଚାରି ଜଣ ଲେଖା ଯଦି ଦିନେ ଦିନେ ସେବା କରିବ, ସେ ମା ଭଲରେ ରହିବ। ଯଦି 500 ଲେଖା ଟଙ୍କା ଦିଅ, ସେ ଭଲରେ ମେଡ଼ିସିନ ଖାଇପାରିବେ। ସେ ଭଣଜା କହିଲା ଯେ ହଁ, ମୁଁ ଗଲେ ମାଇଁ ସବୁ କଥା ବୁଝିମି। ତଥାପି ସେ ଘରକୁ ଆସିଛନ୍ତି, ସେ କିଛି ବୁଝୁନାହାନ୍ତି। ଆଜି ଆସିକି ତାଙ୍କ ବାପା ଆଜି କାନ୍ଦିଲେ, କାନ୍ଦିକି କାନ୍ଦିଲା ଦୋଷରୁ ମୁଁ ନେଇକି ଆସିଛି ଏଠି। ଚାରି ବୋଉ ଆସିକି ଯେମିତି ଖାଇବା ପିଇବା ତାଙ୍କର କିଛି ଅବହେଳା ନ କରନ୍ତି। ସେ ଖାଇବା ପିଇବା ସବୁଠାରୁ ବହୁତ ଅବହେଳାରେ ରହିଛନ୍ତି। ପରିସ୍ରା ଫରିସ୍ରା କାଢ଼ିତେ ଆସୁନାହାନ୍ତି, ସେ ଏମିତି ହଇରାଣ କରୁଛନ୍ତି।
ଅନ୍ତଫାଡ଼ି ପିଲାକୁ ଜନ୍ମ ଦେବା ବେଳେ କାହିଁକି କେଜାଣି ମାଟେ ନିଜ କଷ୍ଟ ବଦଳରେ ପିଲାଟିର କାନ୍ଦକୁ ପ୍ରାଥମିକତା ଦିଏ। କେମିତି ତା ଆଖିରୁ ଲୁହ ନ ଝରିବ ସେଥିପାଇଁ ଦୁନିଆ ସହ ଲଢ଼ିଯାଏ। ଅଥଚ ସେହି ମାଆର ଆଖିରୁ ଯେବେ ଲୁହ ଝରେ, କାହିଁକି କେଜାଣି ଏ ସମାଜ ତା ପ୍ରତି ଏତେ ସ୍ୱାର୍ଥପର ହୋଇଯାଏ। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ଞାନରଞ୍ଜନ ଦାସଙ୍କ ସହ ଗୁରୁପ୍ରସାଦ ବାରିକ ଏବଂ ସଞ୍ଜୟ ମହାଳିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।